ଜିଲ୍ଲା ପୁଇଁତଳା ବ୍ଲକରେ ଟଏଲେଟ୍ ସ୍କାମ୍। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପୁଇଁତଳା ବ୍ଲକର କହ୍ନେଇମୁଣ୍ଡା ଗାଁର ବ୍ରଜମୋହନ ପ୍ରଧାନ 2019 ମସିହାରେ ବ୍ଲକ ପ୍ରଶାସନ ସହାୟତାରେ 12,000 ଟଙ୍କା ବ୍ୟୟରେ ପାଇଖାନା ନିର୍ମାଣ କରିଥିଲେ। ପୁଣି ଥରେ ଅକ୍ଟୋବର 2019ରେ ବ୍ରଜମୋହନଙ୍କ ନାଁରେ ଆଉ ଏକ ପାଇଖାନା ନିର୍ମାଣ କରାଯାଇ 12,000 ଟଙ୍କା ଚଳୁ କରିଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇଛି। ଠିକ୍ ସେହିଭଳି ଗାଁର ଅମିତ ହରପାଲଙ୍କ ନାଁରେ ଦୁଇ ଦୁଇ ଥର 12,000 ଟଙ୍କା ଲେଖାଏଁ ବିଲ୍ କରାଯାଇଛି। କେବଳ ସେତିକି ନୁହେଁ, ଗାଁର ସରୋଜିନୀ ବାଗ ଦୀର୍ଘ ବର୍ଷ ହେବ ଗାଁରେ ରହୁନାହାନ୍ତି, ହେଲେ ଗାଁରେ ତାଙ୍କ ନାଁରେ ନିର୍ମାଣ ହୋଇଛି ଗୋଟିଏ ଶୌଚାଳୟ। ହେଲେ ସରକାରୀ କାଗଜପତ୍ରରେ ଦୁଇଥର ଶୌଚାଳୟ ନିର୍ମାଣ ହୋଇଥିବା ଦର୍ଶାଯାଇଛି। ଅନିୟମିତତା ସମ୍ପର୍କରେ ଏକ ସ୍ୱତନ୍ତ୍ର ଅଧିକାରୀ ତଦନ୍ତ ଚାଲୁ ରଖିଥିବା କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ସେ ଫାଟି ଫୁଟା ଗଲାନ, ଏଥିପାଇଁ ସେ କରିଦେଇଛନ୍। ଆର୍ ସେ ଭଙ୍ଗା କରି ସେ ତାର ସେ ଦ୍ୱାରବନ୍ଦ ବସାନ୍ତରେ ଗଛ ଗୋଟେ ହେଇଥିଲା, ଫୁଫୁଡ଼ାକିରି ଗଦା ହେଇଗଲା। ମୋର୍ ନାଁରେ ଗୋଟେ ବନା ହେଇଛି।
ନାଇଁ ଆଜ୍ଞା, ମୁଇଁ ନାଇଁ ପାଇବାର୍। ଆପଣ ତ ଦେଖୁଛନ୍ କେନ୍ ଆମେ ବନାଲେ, ନାଇଁ ପାଇବାର୍ ତାହେଲେ ଆଜ୍ଞା, ଆମେ ଥରେ ବି ନାଇଁ ପାଇବାର୍ ତାହେଲେ।
ବୋଲେ ଏଇଟା କାଣା ହେଇଥିବ ବୋଲି ଭାବୁଛ?
ଏଇଟା ଆଜ୍ଞା ସବୁ ଗ୍ୟାପ୍ କରିଦେବେ, ଖାଇଦେବେ ସେମାନେ, ଆରୁ କାଣା କରିଥିବେ? ଆରୁ ଯେହେତୁ ଆମେ ଜିନିଷଟା ପାଇନି ବେଲେ ଆର୍ କାଣା ତାର ଅଲଗା ଜିନିଷ।
ସରୋଜିନୀ ବାଗର ସ୍ୱାମୀ ନାଇଁ, ସେ ସରୋଜିନୀ ବାଗର ସ୍ୱାମୀ ସାନନ୍ଦ ବାଗ ନାଇଁ ତ ଆଜ୍ଞା, ଗୁଟେ ଲାଟ୍ରିନ୍ ବନା ହେଇଛି।
ବାକି ଆରଟା କିଏ କାଣା କରିଥିବା?
ଆରଟା ତ ନାଇଁ ଆଜ୍ଞା, ଜଣା ନି ପଡ଼ି, ଆମେ ତ ନି ଜାନବାର୍।
ବିଡ଼ିଓଙ୍କ ପାଖରେ ତ କାମ ହେଉଥିଲା, ସବୁ ଡକୁମେଣ୍ଟସ୍ ବିଡ଼ିଓଙ୍କ ପାଖରେ ଥିବ। ତେଣୁ ବିଡ଼ିଓଙ୍କ ପାଖରୁ ଡକୁମେଣ୍ଟ ରିକ୍ୱିଜିସନ୍ କରିକି ତଦନ୍ତର ବ୍ୟବସ୍ଥା କରାଯିବ। ରେକର୍ଡ ବିଡ଼ିଓଙ୍କ ପାଖରେ ଅଛି। ଯେହେତୁ ବିଡ଼ିଓଙ୍କ ପାଖରେ ଏଇ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରାଯାଉଥିଲା, ବିଡ଼ିଓ ତାର ପେମେଣ୍ଟ କରୁଥିଲେ ଏବଂ ବିଡ଼ିଓଙ୍କ ଲେବୁଲର ଏଣ୍ଟାୟାର ଆକ୍ଟିଭିଟି ଚାଲିଥିଲା। ଆଉ ୱାର୍କ ଅର୍ଡ଼ର ଯଦି ଦେଇଥିବେ, ବିଡ଼ିଓ ହିଁ ଦେଇଥିବେ। ତେଣୁ ବିଡ଼ିଓଙ୍କ ଲେବୁଲରେ ତ ସବୁ ରେକର୍ଡ଼ ପତ୍ର ଥିବ। ଆମେ ବିଡ଼ିଓଙ୍କ ରେକର୍ଡ଼ ପତ୍ରକୁ ବେସ୍ କରିକି ତଦନ୍ତ କରିବା ବ୍ୟବସ୍ଥା କରିବା।